ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଲାରା ଗାଁ ମୁଣ୍ଡରେ ଉତ୍କଳ ପ୍ଲାଜା ଠିପିଖୋଲା ବିଦେଶୀ ମଦଦୋକାନକୁ ସ୍ଥାନାନ୍ତରିତ ଦାବିରେ ବିଗତ ଦିନମାନଙ୍କରେ ରାସ୍ତା ରୋକ ଠାରୁ ଆରମ୍ଭ କରି ଗ୍ରାମର ମହିଳାମାନେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାଯାଏ ସବୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ବାଲାରା ଗ୍ରାମର ଶତାଧିକ ମହିଳା ପୁରୀରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଉକ୍ତ ମଦ ଦୋକାନ ମାଲିକ ସରକାରଙ୍କ ଗାଇଡଲାଇନ ବିରୁଦ୍ଧରେ ଯାଇ ମଦ ଦୋକାନ ସେଠାରେ କରିଥିବା ମହିଳାମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏପରିକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରାଯାଇଥିବା ବେଳେ ଉକ୍ତ ଦୋକାନୀ କାହା ବାହୁବଳରେ ଉକ୍ତ ଠିପିଖୋଲା ମଦ ଦୋକାନ ଖୋଲିବାକୁ ମଉକା ପାଉଛନ୍ତି। ଏପରିକି ସ୍କୁଲ ଅଙ୍ଗନୱାଡ଼ି କେନ୍ଦ୍ର ନିକଟରେ କିପରି ମଦ ଦୋକାନକୁ ଅନୁମତି ଦିଆଗଲା, ତାହା ବର୍ତ୍ତମାନ ସମସ୍ତ କାକଟପୁରବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଏହି ମଦ ଦୋକାନ କେଉଁ ବଡ଼ବଡ଼ିଆଙ୍କ ଛାୟା ଛତ୍ର ତଳେ ରହି ଚାଲିଛି? ଏହାକୁ ସ୍ଥାନାନ୍ତର ନକଲେ ଗ୍ରାମବାସୀ ସମୂହ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡ଼ି ଟିଭି।